ଅସମ୍ମାନ କଲେ କେଉଁ ନାରୀ, କେଉଁ ମା ବି ସହ୍ୟ କରିପାରିବନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ କିଛି ଭିଡ଼ିଓ ଦେଖିଲି, କିଛି ମହିଳାମାନେ ରାଜରାସ୍ତାରେ ବିକ୍ଷୋଭ କରୁଛନ୍ତି ଯେ କାରଣଟି ହେଉଛି ମହିଳା ବାଚସ୍ପତିଙ୍କୁ କାହିଁକି ଡାଲି ଖମ୍ପଡ଼ା କରାଗଲା। ଆଜ୍ଞା, ଆପଣମାନେ ଯେତିକି ମହିଳା ଆପଣମାନେ ବିକ୍ଷୋଭ କରୁଛନ୍ତି ଭାରତୀୟ ଜନତା ପାର୍ଟି ଏଗନେଷ୍ଟରେ କିମ୍ବା ସେ ବିଧାୟକଙ୍କ ନାଁରେ, ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ବିଜୁ ଜନତା ଦଳଠୁ କେତେ ପଇସା ନେଇଛନ୍ତି ଆଜ୍ଞା? ବିଜୁ ଜନତା ଦଳଠୁ କେତେ ପଇସା ନେଇଛନ୍ତି, ମାନେ ବିଜେଡ଼ି ସରକାରଠୁ କେତେ ପଇସା ନେଇଛନ୍ତି ଆଜ୍ଞା? ଆପଣ ଯଦି ମହିଳାଙ୍କ ବାଚସ୍ପତି ଉପରକୁ ଡାଲି ଖୁମ୍ପୁଡ଼ା ଯାଇଛି ଯଦି ବିକ୍ଷୋଭ କରୁଛନ୍ତି, ତାହେଲେ ମମିତା ମେହେର ଘଟଣାରେ ଆପଣମାନେ କେଉଁଠି ଥିଲେ? ମମିତା ମେହେର କ'ଣ ମହିଳା ନଥିଲେ? ଇଏ ଆର ଜବାବ ସ୍ପଷ୍ଟୀକରଣ କିଏ ଦେବ ଆଜ୍ଞା? ଆପଣମାନେ ନିଜ ଇଚ୍ଛାରେ ଆସିନାହାନ୍ତି। ଆପଣମାନେ ବିଜେଡ଼ି ସରକାର ଦେଇଥିବା 500 ଟଙ୍କିଆ ନୋଟ୍ ନେଇ ଆପଣମାନେ ଆସିଛନ୍ତି ଓଡ଼ିଶା ଜାତି ପାଇଁ କଥା କହିବା ପାଇଁ, କିନ୍ତୁ ଓଡ଼ିଶା ଜାତି ଅ ଅକ୍ଷର ଆପଣମାନେ ବର୍ଜିତ ଆଜ୍ଞା। ଯଦି ମହିଳାଙ୍କୁ ଆପଣମାନେ ସମ୍ମାନ ଦେଇଥାନ୍ତେ, ତାହେଲେ ମମିତା ମେହେର ଘଟଣାରେ ଶହ ଶହ ମହିଳା ବାହାରିଥାନ୍ତେ ଦିବ୍ୟ ଶଙ୍କରଙ୍କ ମିଶ୍ର ଏଗନେଷ୍ଟରେ। କିନ୍ତୁ ସେମିତି କିଛି ପ୍ରତିଫଳନ ଦେଖିବା ପାଇଁ ମିଳିଲା ନାହିଁ, କାହିଁକିନା ଆପଣମାନଙ୍କୁ 500 ଟଙ୍କା ନ ମିଳିଥିଲା। ଆଉ ଯେତେବେଳେ ମହିଳା ବାଚସ୍ପତି ଉପରକୁ ଡାଲି ଖୁମ୍ପୁଡ଼ା ଯାଇଛି କିମ୍ବା ଉପହାର ଦିଆଯାଇଛି, ଆପଣମାନେ ବାହାରିଛନ୍ତି ନା ମହିଳା ବାଚସ୍ପତିଙ୍କୁ, ଓଡ଼ିଶାର ବାଚସ୍ପତିଙ୍କୁ ଅପମାନିତ କରାଯାଇଛି। ଇଏ ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଆଜ୍ଞା ନିନ୍ଦନୀୟ ଘଟଣା ଆଜ୍ଞା। ଆପଣମାନେ ବୁଝିବା ଦରକାର, ଓଡ଼ିଶାରେ ଏତେ ବାଚସ୍ପତି ଗଲେଣି, କିନ୍ତୁ ପ୍ରମିଳା ମଲ୍ଲିକକୁ କାହିଁକି ଡାଲି ଖୁମ୍ପଡ଼ା ଗଲା? କାହିଁକିନା ଆପଣମାନଙ୍କର ପିଲାଙ୍କର ଏ ଡାଲି ଚୋରଣୀ, ଡାଲି ଦୁର୍ନୀତିରେ ଏ ଲିପ୍ତ ଆଜ୍ଞା। ଡାଲି ଶହ ଶହ ଛୁଆଙ୍କ ଜୀବନକୁ ମାରି ଏ ଡାଲି ଖାଇଯାଇଥିବା ଇଏ ପ୍ରମିଳା ମଲ୍ଲିକ ଆଜ୍ଞା, ଆପଣମାନେ ଆଇଛନ୍ତି ବିଜେଡ଼ି ସରକାରର ମହିଳାଙ୍କୁ ସୁରକ୍ଷା ଦେବା ପାଇଁ, ଆନ୍ଦୋଳନ କରିବା ପାଇଁ, ଭାରତୀୟ ଜନତା ପାର୍ଟି ବିଧାୟକଙ୍କ ନାଁରେ ଏତଲା ଦେବା ପାଇଁ ଆପଣମାନେ ଆସିଛନ୍ତି। ମହିଳା ବାଚସ୍ପତିକୁ ଅପମାନିତ କରାଯାଇଛି। ଶୁଣିକି ଆଜ୍ଞା, ଦେଖିକି ଆଜ୍ଞା ମୋତେ ହସ ମାଣ୍ଡୁଛି। ମମିତା ମେହେର ଘଟଣାରେ ଆପଣମାନେ କେଉଁଠି ଥିଲେ? ପରୀ ଘଟଣାରେ ଆପଣମାନେ କେଉଁଠି ଥିଲେ? କୁନ୍ଦୁଲି ଘଟଣାରେ ଆପଣମାନେ କେଉଁଠି ଥିଲେ? ଆପଣମାନେ କେଉଁଠି ଥିଲେ ଆଜ୍ଞା? ସେମାନେ ବି ଜଣେ ଜଣେ ମହିଳା ଥିଲେ। ଆଉ ଆପଣମାନେ ବିଜୁ ଜନତା ଦଳର ଚାମଚାଗିରି କରିବେ, 500 ଟଙ୍କା 300 ଟଙ୍କା ନେଇକି ରାଜରାସ୍ତାରେ ବିକ୍ଷୋଭ କରିବେ, ଏହାର ପ୍ରତିଫଳନ ଓଡ଼ିଶାବାସୀଙ୍କ ପାଇଁ ନିନ୍ଦନୀୟ ଘଟଣା ଆଜ୍ଞା। ଆପଣମାନେ ଟିକେ ଦେଖନ୍ତୁ କ'ଣ କହୁଛନ୍ତି ଇଏ ମହିଳାମାନେ।
ମାଆକୁ ଅସମ୍ମାନ କଲେ କେଉଁ ନାରୀ, କେଉଁ ମା ବି ସହ୍ୟ କରିପାରିବନି। ଯେହେତୁ ଆଜି ଆମର ମହିଳା ବାଚସ୍ପତିଙ୍କୁ ବିଜେପି ବିଧାୟକ ଦୁଇ ଜଣ ଅସମ୍ମାନ କରିଛନ୍ତି, ତା ପ୍ରତିବାଦରେ ଆଜି କଟକରେ ଆଉ ଆରଡିସିଙ୍କ ପାଖକୁ ଆମେ ଗୋଟେ ଦାବିପତ୍ର ଦେବୁ ବାଚସ୍ପତିଙ୍କୁ ଯେ ଆ ପାଇଁକି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ମହିଳାକୁ ଅସମ୍ମାନ କଲେ କେଉଁ ନାରୀ ବି ସହିପାରିବନି। ତା ପାଇଁ ଆଜି ଦେଖନ୍ତୁ, ବହୁତ ସଂଖ୍ୟାରେ ମହିଳାମାନେ, SC ST ମହିଳାମାନେ ଆଜି ଏକଜୁଟ ହେଇଛନ୍ତି। ଆମେ ଏଇ ଜଣେଇବାକୁ ଚାହୁଁଛୁ ଯେ ବାଚସ୍ପତିଙ୍କୁ ଯେଉଁ ଅସମ୍ମାନ କରାଯାଇଛି, ତାଙ୍କ ପାଇଁକି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ପ୍ରତିବାଦ କରିବୁ ଆହୁରି ଆହୁରି ଦୃଢ଼।
ଆପଣମାନେ ଦେଖିଲେ, ଇଏ ହେଉଛନ୍ତି 500 ଟଙ୍କିଆ ନେଇଥିବା ନୋଟ୍। ଇଏ ମହିଳାମାନେ ବିଜୁ ଜନତା ଦଳ ପାଇଁ ଓକିଲାତି କରୁଛନ୍ତି, ଆଉ ମହିଳା ବାଚସ୍ପତିଙ୍କ ପାଇଁ ଏମାନେ ରାଜରାସ୍ତାରେ ବିକ୍ଷୋଭ କରୁଛନ୍ତି ଆଜ୍ଞା। ଇଏ ନିଜ ଇଚ୍ଛାରେ ଆସିନାହାନ୍ତି ଆଜ୍ଞା। ବିଜେଡ଼ି ସରକାର ୟାଙ୍କୁ ପ୍ରଲୋଭନ ଦେଖେଇକି ଆଣିଛନ୍ତି ରାଜରାସ୍ତାକୁ। ଆଉ ଏମାନଙ୍କ ପରିସ୍ଥିତି ମମିତା ମେହେର, କୁନ୍ଦୁଲି ଭଳି ଘଟଣା ହେବନି ବୋଲି କାହାର ପରିଣିତ ନାହିଁ ଆଜ୍ଞା। ଆପଣମାନେ ଦେଖନ୍ତୁ, ବିଜେଡ଼ି ସରକାର କେଉଁ ନିମ୍ନ ସ୍ଥଳକୁ ଖସି ଯାଇପାରେ। ଏ ବିଜେଡ଼ିର ଚାମଚାଗିରି କରୁଥିବା କିଛିଟା ମହିଳାମାନେ ଆପଣମାନେ କହିପାରିବେ ସେଇ ମହିଳାମାନଙ୍କୁ ପ୍ରଶ୍ନ, ଓଡ଼ିଶାରେ ନାରୀ ଜାତି ପ୍ରତି ପାଇଁ କେତେ ସମ୍ମାନ? ଆଉ ଓଡ଼ିଶା ସରକାର ନାରୀଙ୍କୁ କେତେ ସମ୍ମାନ ଦିଏ? ଆଉ ଓଡ଼ିଶା ପୁଲିସ, ସରକାରଙ୍କର ଓଡ଼ିଶା ପୁଲିସ କେତେ ନ୍ୟାୟ ଦେଇପାରେ ମହିଳାମାନଙ୍କୁ? ଆଜ୍ଞା, କିଛି ନାହିଁ ଆଜ୍ଞା। ମହିଳାମାନଙ୍କୁ ବେଶୀ ନିର୍ଯାତିତ ହୁଅନ୍ତି କେବଳ ଓଡ଼ିଶାରେ। ଆଉ ନିର୍ଯାତିତ ବେଶୀ କରନ୍ତି କିଏ ନା ସରକାର ଥିବା ବିଧାୟକ ମନ୍ତ୍ରୀମାନେ। ଆଜ୍ଞା ଦେଖନ୍ତୁ, ମମିତା ମେହେର ଘଟଣାରେ ଦିବ୍ୟ ଶଙ୍କର ମିଶ୍ରଙ୍କ ନାଁ ଆସିଲା, କିନ୍ତୁ ସରକାର ତାଙ୍କୁ ଘଣ୍ଟ ଘୋଡ଼େଇଲେ, କାରଣ ତାଙ୍କ ସରକାରର ମନ୍ତ୍ରିମଣ୍ଡଳର ଦିବ୍ୟଶଙ୍କର ମିଶ୍ର। ଆଜ୍ଞା, ସେତେବେଳେ ମମିତା ମେହେରଙ୍କର ମହିଳା ନଥିଲେ? କିନ୍ତୁ ନ୍ୟାୟ ନ ମିଳିଲା ନାହିଁ। ଆପଣମାନେ ଦେଖନ୍ତୁ, ବିଜେଡ଼ି ସରକାରଙ୍କ ପାଇଁ ଆସିଛନ୍ତି ରାଜରାସ୍ତାରେ ବିକ୍ଷୋଭ କରିବା ପାଇଁ। ଇଏ ଓଡ଼ିଶାବାସୀଙ୍କ ପାଇଁ ଆଜ୍ଞା ନିନ୍ଦନୀୟ ଘଟଣା।